ତୁ ମଣିଷ ନା ଜାନୁଆର ବେ?
କେହି କେହି ମତେ ମଣିଷ ବୋଲି କୁହନ୍ତି, ଆଉ କେହି କେହି ଜାନୁଆର ବି କୁହନ୍ତି। ତମେ ଯାହା କହିଲେ ବି ଚଳିବ।
ଘର ଭିତରକୁ ଆସିବା ପୂର୍ବରୁ ଡୋରଟା ତ ଲକ୍ କରି ଆସିବା କଥା।
ଘର ଭିତରକୁ ପଶୁ ପଶୁ ମୁଁ କେମିତି ଜାଣିଲି ମୋ ସ୍ତ୍ରୀ ଗୋଟେ ପରପୁରୁଷ ସହିତ ଅସଂଯତ ଅବସ୍ଥାରେ ଥିବ?
ହେ, କଣ କହିବେ? ମୁଁ ଗୋଟେ ପରପୁରୁଷ?
ଖାଲି ପରପୁରୁଷ ନୁହେଁ, ପର ଅଇଁଠା ଖାଉଥିବା ଗୋଟେ ବୁଲା କୁକୁର।
ତମେ ଲିମିଟ କ୍ରସ୍ କରି ଯାଉଛ।
ମ୍ୟାଡାମ, କେବଳ ତମରି ପାଇଁ, କେବଳ ତମରି ପାଇଁ ମୁଁ ଏଠି ଚୁପ୍ ରହୁଛି। ତା ନହେଲେ ସେ ଯୋଉ ପାଟିରେ ମତେ କୁକୁର ବୋଲି କହିଲା, ସେ ପାଟିରେ ଜିଭଟାକୁ ପଡ଼ି ଫିଙ୍ଗାଡ଼ି ଦେଲି। ମ୍ୟାଡାମଙ୍କ ସହିତ ମୋର ସେମିତି ସମ୍ପର୍କ ଅଛି ବୋଲି ଟିକେ ସେମିତି ଜାବୁଡ଼ି ଧରିଲି, ଗେଲା କରି ପକେଇଲି। ତୋର କଣଟା କଲା ବେ?
କୋଉ ମହାନତା ପାଇଁ ଜଣେ ବିବାହିତ ମହିଳା ଉପରେ ଅଧିକାର ସାବ୍ୟସ୍ତ କରୁଛୁ କହିପାରିବ? No, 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 no. ଅଧିକାର ନୁହଁ, ବରଂ କୁହ ଜଣେ ନାରୀ ଆଉ ପୁରୁଷର ମାନସିକତାର ଭୋକ, ଆଉ ସେ ଆଦିମ ସଭ୍ୟତାର ଲଙ୍ଗଳା ଫୁଙ୍ଗୁଳା ଦେହର ନିର୍ଲଜତାର ଭୋକ।
ଏ ଡକ୍ଟର! ସମ୍ରାଟ! ସେ ସମ୍ରାଟଙ୍କ ମୁଖରେ ପିତ୍ତ ଚଢିଯିବ ନା, ଚଢିଯିବ ନା। ତା ବ୍ରେନ୍ ଓ ଭେନ୍ ଭିତରେ ବ୍ଲଡ ଚଳା ସ୍ପିଡ ରନ୍ ରନ୍, ବ୍ଲଡ ସ୍ପିଡ ରନ୍ କଲେ ମୁଁ ଟେନସନ ହେଇଯାଏ।